ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆପଣମାନେ ତ ଜାଣି ହିଁ ଥିବେ, କିଛି ଦିନ ତଳେ ଯାଇକି ମୁଁ କପଡ଼ା କିଣିକି ଆଣିଥିଲି ବହୁତ ସାରା। ତ ଏଥର ମୁଁ ଭାବିଲି କୋଉଟା ଏଇ ଭିତରୁ ସିଲେଇ କରିବି। ଏତେ ସାରା ତ କିଣିକି ଆଣିଛି, କିନ୍ତୁ ଘରେ ସଜେଇକି ଖାଲି ରଖିଛି। ଖାଲି ସଜେଇକି ରଖିଲେ ତ ହବନି, ଗୋଟେ ଗୋଟେ କରିକି ସିଲେଇ ବି କରିବାକୁ ପଡ଼ିବ। ତାପରେ ମୋର ହାତରେ ଯୋଉଟା ଆସିଲା, ସେଇଟା ଫାଷ୍ଟ ଆଗ ଉଠେଇଲି। ତାପରେ ଭାବିଲି ୟାର କୋଉ ଡିଜାଇନଟା କଲେ ଭଲ ଲାଗିବ। ଦିନ ସାରା ମୁଁ ସେଇ ଡିଜାଇନ ପଛରେ କାମ କଲି, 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 କିନ୍ତୁ ରାତି ହେଲା ବେଳକୁ ମୋର ମାଇଣ୍ଡ ବି ଚେଞ୍ଜ ହେଇଗଲା ଆଉ ସେ ଡିଜାଇନ ବି ଚେଞ୍ଜ ହେଇଗଲା, ମାନେ ମୁଡ୍ ଚେଞ୍ଜ ହେଇଗଲା। ଗୋଟେ ରାତି ପରେ ଡ୍ରେସ୍ ଆମର ତିଆରି ହେଇଯାଇଥିଲା। କିନ୍ତୁ ମୁଁ ଏଇ ଡ୍ରେସଟା ସ୍ପେଶାଲି ରଖିଥିଲି ମକର ସଂକ୍ରାନ୍ତି ଦିନ ପିନ୍ଧିବି ବୋଲି, ଆଉ ସେଦିନ ପିନ୍ଧି ବି ଥିଲି। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। କେମିତି ଗୋଟେ ମୁଣ୍ଡରେ ଆଇଡ଼ିଆଟା ଗୋଟେ ଆସିଲା, ସେଇ ହିସାବରେ ବନେଇଦେଲି। ଆଉ ସମସ୍ତେ ତାରିଫ ବି କରୁଥିଲେ, ତ ମୁଁ ପୁରା ଖୁସି ହେଇଯାଇଥିଲି। ଖୁସିର ମୋର ସୀମା ନଥିଲା। So that is it for today. ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।